ସୌମ୍ୟରଞ୍ଜନଙ୍କ ମା, ତାଙ୍କ ପ୍ରତିକ୍ରିୟା ନେବା। ମା ଘରୁ ବାହାରିଥିଲେ
ବଞ୍ଚିବି?
କେତେବେଳେ? ମା, କେତେବେଳେ ଘରୁ ବାହାରି?
ମୋର ଧନକୁ ଛାଡ଼ିଲ।
ମା, କଣ କହିବେ ଆପଣ? ଆପଣଙ୍କ ପୁଅକୁ ମା ଯୋଉଭଳି ଭାବରେ ଅତ୍ୟାଚାର କଲେ ଭିଡ ଭିତରେ, ଆପଣଙ୍କୁ ଲାଗୁଥିଲା ଗୋଟେ ପଶୁକୁ ଅତ୍ୟାଚାର କଲା ଭଳି ତାଙ୍କୁ ବାଡେଇଛନ୍ତି?
ମୋ ପୁଅକୁ ସବୁଆଡେ ବାଡେଇଛନ୍ତି। ମୋ ପୁଅକୁ ବାଡିଆ ବାଡି କରିକି ମାରିଛନ୍ତି। ମାନେ ମୋ ପୁଅକୁ ତ ବାଡେଇକି ମାରିଛନ୍ତି, ନିଶା ଖାଇକି କଣ ମାରିଛୁ କହୁଛୁ?
ମା, କଥା ହଉଛି ଯୋଉ ପୁଅଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି ଯେ ଦୁଇ ଜଣ ଯୁବତୀଙ୍କୁ ସେ ଅସଦାଚରଣ କଲେ, ମା ହିସାବରେ ଆପଣ କେମିତି ତାକୁ ଗ୍ରହଣ କରୁଛନ୍ତି?
ନା।
ନିଶାସକ୍ତ ଅବସ୍ଥାରେ।
ନା, ମୋ ପୁଅ ବା ଜିମ୍ ସେଣ୍ଟର, ଜିମ୍ ମାଷ୍ଟର। ସିଏ କଣ ଖାଇବ ମଦ? ସିଏ ନିଶା ଖାଇବ? ମୁଁ ଟିକେ କିଛି ଶୁଣିବାକୁ ଚାହୁଁନି, କାହିଁକି ନା ମୁଁ ଖାଲି।